ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା, ସବୁ ଘରେ ଆମେ ଦେଖିବାକୁ ପାଉଛୁ ବାପ ମା ବୃଦ୍ଧ ଅବସ୍ଥାକୁ ଆସିଲେ ବହୁତ ଅବହେଳିତ ହେଉଛନ୍ତି ବା ଅବହେଳାର ଶିକାର ହେଉଛନ୍ତି। ପୁଅ ବଡ଼ ଅଫିସର, ପୁଅ ବହୁତ ପଇସା ରୋଜଗାର କରୁଛି, ତାଙ୍କ ସ୍ତ୍ରୀ ଯିଏ ବୋହୂ ବି ବହୁତ ପଇସା ରୋଜଗାର କରୁଛନ୍ତି, ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ବାପ ମା ଅବହେଳିତ। ବହୁତ ବଡ଼ ବଡ଼ କୋଠା ଅଛି, ତଥାପି ବି ଅବହେଳିତ। ଏହାର କାରଣ କ'ଣ?
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବା ଆପଣ ଯାହା ଆଲୋଚନାକୁ ପରିସରକୁ ଆଣୁଛନ୍ତି, ମୁଁ କହିବି ଏଇଟା 100% ସତ ନୁହଁ। ଆପଣ ଯେଉଁ କହିଲେ ଯେ ସବୁ ପରିବାର ଅବହେଳିତ ନା, ହଁ।
ପ୍ରାୟ ପରିବାର। ପ୍ରାୟ ପରିବାର।
ବର୍ତ୍ତମାନ ଆପଣ କହିପାରିବେ 70-80% ପରିବାର ଅବହେଳିତ ହେଇକି ଅଛନ୍ତି। ତେଣୁ ତାର ବିଭିନ୍ନ ପ୍ରକାର କାରଣ ରହିଛି। ଯେମିତିକି ଆପଣ ଦେଖିବେ, ପ୍ରଥମ କାରଣ ମୁଁ କହିବି ସେଥିପାଇଁ ଦାୟୀ ହେଉଛନ୍ତି ବାପା ମା ନିଜେ। କାହିଁକି ଦାୟୀ ନା, ବାପା ମା ଆଜିର ଡେଟ୍ରେ ଆପଣ ଦେଖିବେ 80 ମସିହା ପରଠାରୁ ବାପା ମା ଚାହୁଁଛନ୍ତି ମୋ ପିଲା କେମିତି ଭଲ ନମ୍ବର ରଖିକିରି ପାସ୍ କରିବ।
ନିଶ୍ଚିତ।
ଯଦି 95, 90% ଏବଭ୍ ରହୁଛି, ତାହେଲେ ସେମାନେ ସାମୟିକ ଖୁସି, ପୁରା ଖୁସି ନୁହଁ। ଯଦି ଟିକେ 19-20 ହେଇଗଲା, ସିଏ ଯାଇକିରି ସାଙ୍ଗେ ସାଙ୍ଗେ ମାନେ ସ୍କୁଲରେ ସାର୍ଙ୍କୁ, ହେଡ଼ମାଷ୍ଟରକୁ କମ୍ପ୍ଲେନ୍, ଆଜ୍ଞା ମୋ ପିଲାର କାହିଁ ନମ୍ବର କମିଗଲା, ଯେମିତି ଗୋଟେ ବିରାଟ ବଡ଼ ଅସୁବିଧା ହେଇଗଲା, ଯାଇକିରି କମ୍ପ୍ଲେନ୍ କରୁଛନ୍ତି।
ସାର୍ଙ୍କୁ।
କେବଳ ତାଙ୍କର ନଜର ରହୁଛି ମୋ ପିଲା କେମିତି
ଭଲ ପାଠ
ଭଲ ମାର୍କ ରଖିବ, ପାସ୍ କରିବ, ଭଲ ଚାକିରି କରିବ।
ଭଲ ମାର୍କ ରଖିକିରି ପାସ୍ କରିବ, ଭଲ ଚାକିରି କରିବ, ଭଲ ପଇସାଟା ରୋଜଗାର କରିବ। କିନ୍ତୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଆପଣ ଭଲ ଶିକ୍ଷା ଗ୍ରହଣ କରି ଯେତେ ଉଚ୍ଚ ପଦପଦବୀରେ ନିଜକୁ ଅବସ୍ଥାପିତ କରନ୍ତୁ ନା କାହିଁକି, ଯଦି ଆପଣ ମାନବ ଧର୍ମ ବା ମଣିଷତ୍ୱକୁ ଆପଣ ଭୁଲି ଯାଇଛନ୍ତି, ତେବେ ଆପଣ କେବେ ପୂର୍ଣ୍ଣାଙ୍ଗ ମଣିଷ ହେଇପାରିବେ ନାହିଁ ବା ସମାଜର ମୁଖ୍ୟ ସ୍ରୋତରେ ଆପଣ ସାମିଲ ହେଇପାରିବେ ନାହିଁ।
ରୁହନ୍ତୁ ନା
ତେଣୁ ତାର ଶିକ୍ଷା ବ୍ୟବସ୍ଥାଟା ଭୁଲ ନୁହଁ। ଆପଣ ମଣିଷ ଯେଉଁ ଶିକ୍ଷା ଗ୍ରହଣ କରୁଛି, ଶିକ୍ଷା ଆଜ୍ଞା ଚାରି ପ୍ରକାର ଅଛି। ଶିକ୍ଷା ଚାରି ପ୍ରକାର କ'ଣ କ'ଣ ନା, ଗୋଟେ ହେଉଛି ବିଦ୍ୟା ଶିକ୍ଷା, ଗୋଟେ ହେଉଛି ସାମାଜିକ ଶିକ୍ଷା, ଗୋଟେ ହେଉଛି ପାରିବାରିକ ଶିକ୍ଷା, ଗୋଟିଏ ହେଉଛି ନୈତିକ ଶିକ୍ଷା। ଇଏ ଚାରି ପ୍ରକାର ଶିକ୍ଷା ଯିଏ ପାଇଲା, ସିଏ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇକି ବାହାରିବ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ପୁରାଣ କାଳରେ ଯେମିତି ଆମର ଅର୍ଜୁନ ହୁଅନ୍ତୁ, ମାନେ ରାଜରାଜୁଡ଼ା ଲୋକଙ୍କ ପୁଅ, ମାନେ ଆପଣଙ୍କର ରାଜକୁମାର ମାନେ ଯେମିତି ଶିକ୍ଷା ଗ୍ରହଣ କରୁଥିଲେ ଗୁରୁକୂଳରେ ଯାଇ ସେମାନଙ୍କୁ ଯେମିତି ଆପଣ କହିଲେ ନୈତିକ ଶିକ୍ଷା ଦିଆହେଉଥିଲା, ସାମାଜିକ ଶିକ୍ଷା ଦିଆହେଉଥିଲା, ସମାଜରେ କେମିତି ଆମେ ବ୍ୟକ୍ତିତ୍ୱର ପ୍ରକାଶ କରିବା।
ଗୁରୁକୂଳରେ ଯାଇ,
ଆଉ ଗୋଟେ ଶିକ୍ଷା ହେଉଥିଲା ତାଙ୍କର ଦେଶକୁ କେମିତି ସେମାନେ ଯୋଉଟା ବିଦ୍ୟା ଯୁଦ୍ଧ ଶିକ୍ଷା, ଦେଶକୁ କେମିତି ରକ୍ଷା କରିବେ ବାହ୍ୟ ଶକ୍ତିରୁ।
ସୁରକ୍ଷା
ଆଉ ଗୋଟେ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ ପାଇଁ ଯେଉଁ ଶିକ୍ଷା, ଆପଣ ପରିବାରକୁ ଆଉ ଆପଣ ସମାଜକୁ କେମିତି ସନ୍ତୁଳନ ଭାବରେ ଆପଣ ତାକୁ ନେଇ ଆଗକୁ ଚାଲିପାରିବେ, ସେ ପ୍ରକାର ଶିକ୍ଷାକୁ ଆପଣଙ୍କ ମୁଁ ବୋଧେ ଭାବୁଛି ଯେ ଆପଣ ତାକୁ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ବ୍ୟକ୍ତିର ଯେଉଁ ଚିନ୍ତାଧାରା, ମୁଁ କହିବି ଏସବୁର ମୂଳରେ ଗୋଟେ ଜିନିଷ ରହୁଛି କି ଯେତେବେଳେ ବାପା ମା ଭୁଲି ଯାଉଛନ୍ତି କି ତାଙ୍କର ଯେଉଁ ଶିକ୍ଷାଟା ଦରକାର, କାହିଁକିନା ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଛି, ତା ପୂର୍ବରୁ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ସିଏ ଯେଉଁ ଶିକ୍ଷା ଗ୍ରହଣ କରୁଛି ସେ ପରିବାରରୁ ହିଁ ପାଉଛି। ତାର ପରିବାରର ସଦସ୍ୟମାନେ ଆଉ ମୁଖ୍ୟତଃ ବାପା ମା, କାହିଁକି ତାଙ୍କ ସହିତ ସେ ବେଶୀ ସମୟ ସ୍ପେୟାର କରୁଛି, ସ୍ପେଣ୍ଡ କରୁଛି, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସୁଛି। ଆମେ ଯେମିତି କରିବା ଆମ ପୁଅ ଆମଠୁ ଶିଖିକିରି ସେୟା ହିଁ କରିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ପିଲାର ବ୍ୟକ୍ତିତ୍ୱ ବିକାଶରେ ବାପା ମାଙ୍କର ଯେଉଁ ଅବଦାନ ବା ରୋଲ ରହୁଛି, ସେଇଠି କେଉଁଠି କିଛିଟା ଅସନ୍ତୁଳନ ହେଉଛି, ଯେଉଁଥିପାଇଁ ତାର ବ୍ୟକ୍ତିତ୍ୱ ବିକାଶରେ କେଉଁଠି ନା କେଉଁଠି ସେଇ ପର୍ଯ୍ୟନ୍ତ ସେ ବ୍ୟକ୍ତିତ୍ୱର ବିକାଶ ହେଇପାରୁନାହିଁ। ଯେଉଁଟା ଆପଣ ଯେଉଁ କହିଲେ ତାର ବ୍ୟକ୍ତିତ୍ୱ ବିକାଶ ଦ୍ୱାରା ସମାଜର ମୁଖ୍ୟ ସ୍ରୋତରେ ବା ଗୋଟେ ଭଲ ବ୍ୟକ୍ତି ହିସାବରେ ସେ ପ୍ରକାଶିତ ହେବ। ଖାଲି ଏଇଆ ନୁହେଁ ଯେ ପାଠ ପଢ଼ିକିରି ଭଲ ଚାକିରି କଲି, ବହୁତ ପଇସା ମୁଁ କମେଇକିରି ଆଣିଲି।
ଠିକ୍ କଥା। ପଣ୍ଡିତଜୀ ଯାହା କହିଲେ, ଚାରି ପ୍ରକାର ଶିକ୍ଷା। ଗୋଟେ ହେଲା ଆମର ପାଠପଢ଼ା ବିଦ୍ୟା ଶିକ୍ଷା, ଗୋଟେ ହେଲା ସାମାଜିକ ଶିକ୍ଷା, ଗୋଟେ ପାରିବାରିକ ଶିକ୍ଷା, ଆଉ ଗୋଟେ ହେଲା ନୈତିକ ଶିକ୍ଷା।
ଚାରିଟା ଶିକ୍ଷାରୁ କେବଳ ପାଠପଢ଼ା, ବିଦ୍ୟା ଶିକ୍ଷା ଉପରେ ବେଶୀ ଫୋକସ୍ କରୁଛନ୍ତି ବାପା ମାଆ ମାନେ। ପାରିବାରିକ, ସାମାଜିକ, ନୈତିକ ଏ ଶିକ୍ଷା ଉପରେ ଯେହେତୁ ସେମାନେ ଫୋକସ୍ କରୁନାହାନ୍ତି, ତା ଉପରେ ପ୍ରେସର ଦେଉନାହାନ୍ତି, ପିଲାମାନେ ଅଟୋମେଟିକାଲି କେବଳ ସେ ପଇସା ରୋଜଗାର କରିବାର ମେସିନ୍ ଗୋଟେ ତିଆରି କରୁଛନ୍ତି ବାପା ମାଆ ମାନେ।
ସେଇଟା ଠିକ୍ ଯେ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମାଇକ୍ରୋ ଫ୍ୟାମିଲି ହେଇଗଲା। ଆପଣମାନେ ଦେଖିବେ, ଆଗରୁ ଯୌଥ ପରିବାର ଥିଲା, ପାରିବାରିକ ଶିକ୍ଷାଟା ଯୌଥ ପରିବାରରୁ ମିଳେ। ଆପଣଙ୍କର ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଜେଜ, ଜେଜେମା, ଭାଇ ଭଉଣୀ, ଏସବୁ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା, ବାପା କେବେ କହିବନି ଯେ ତୁ ମୋତେ ସମ୍ମାନ ଦିଏ ବୋଲି। ଜେଜ କହିବ, ଏଇ ତୁ ବାପାକୁ କ'ଣ ଏମିତି କଥା କହୁଛୁ? କି ବୁଢ଼ୀ ମାଟା ପାଖରେ ବସି କହିବ, ତୁ କାହିଁକି ଏମିତି କଥାବାର୍ତ୍ତା କଲୁ? ବହୁତ ପ୍ରକାର ସଂସ୍କାର ଯୌଥ ପରିବାରରୁ ମିଳେ, ଯେଉଁଟାକି ଏବେ ନାହିଁ। ଏବେ ମାଇକ୍ରୋ ଫ୍ୟାମିଲି ହେଇଗଲା। ହଜବେଣ୍ଡ ୱାଇଫ୍ ଚାଲି ଆସିଲେ, କଟକ ଭୁବନେଶ୍ୱରରେ ରହିଲେ, ଘର ଭଡ଼ା ନେଇକରି ରହିଲେ ବା ଯାହା ବି ହଉ। ସେଠି କ'ଣ ହେଉଛି ନା, ବାପା ଚାଲିଗଲା ପରେ ଅଫିସ୍ କି ମା ତାର ମୋବାଇଲରେ ଧରି ବ୍ୟସ୍ତ ରହିଲା, ରୋଷେଇ ଟିକେ କରିଦେଇକିରି ମୋବାଇଲରେ ବ୍ୟସ୍ତ ରହିଲା। ଛୁଆ ତାର ଆଉ ଗୋଟେ ମୋବାଇଲ ଛୁଆକୁ ଦେଇଦେଲେ, ସିଏ ତାର କନ୍ଦାକଟା କରିବ ନାହିଁ। ଆଉ ପାରିବାରିକ ଶିକ୍ଷା ସେ ପାଇବ କେଉଁଠୁ? ବହି, ମୋବାଇଲ, ଏ ଦୁଇଟା ଭିତରେ ସେ ସୀମିତ ରହିଗଲା। ମୋବାଇଲରେ ସେ ବିଭିନ୍ନ ଅଶାଳୀନ କଥା ଦେଖିଲା, ଆଉ ବହି ପାଠ ପଢ଼ିବା ପାଇଁ ନମ୍ବର ପାଇଁକି ସେ ପାଠ ପଢ଼ିଲା। ତେଣୁ ଏସବୁ ଆମେ ହିଁ ସୃଷ୍ଟି କରୁଛେ। ପରିବାର ଠାରୁ ଅଲଗା ହେବା, ପିଲାଙ୍କୁ ଏକାକୀ ଛାଡ଼ିଦେବା, ଏସବୁ ଆମ ଦ୍ୱାରା ସୃଷ୍ଟି। ତେଣୁ ତା'ର ଫଳ ନିଶ୍ଚିତ ଭାବରେ ଆମକୁ ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଯେଉଁ ସାମାଜିକ କଥାଟା ଆମେ ଆଲୋଚନା କରୁଛେ, ଆପଣମାନେ ଦେଖିବେ ସାମାଜିକ କଥା ଏବେ ଟାଉନ୍, ଏବେ ଗାଁରେ ବି ସେଇ ପରିସ୍ଥିତି ହେଇଗଲାଣି। ଗାଁରେ କ'ଣ ପରିସ୍ଥିତି? ଆପଣ ସାମାଜିକ ଚଳଣି ଯେଉଁଟା, ରାସ୍ତାରେ ଗଲାବେଳେ ଆମେ ବାଁ ପଟେ ଚାଲିବା ଯେଉଁ ନିୟମ ଅଛି, କି ଗାଁରେ ଆମେ ଦେଖିବେ ଭାଇ ବନ୍ଧୁ ସାଙ୍ଗସାଥି ହେଇକିରି କେତେବେଳେ ଗୋଟେ ହସ ଖୁସି କରିବା, ଗୋଟେ ମେଳି ହେଇକିରି ରହିବା, ସିଏ ବଡ଼ ଭାଇ ତାକୁ କେମିତି କଥାବାର୍ତ୍ତା କରିବା, ସିଏ ପଡ଼ିଶା ଘର ମଉସା ହେବେ ତାକୁ କେମିତି
ପୁନେଇ ପର୍ବରେ ଭାବ ଆଦାନ ପ୍ରଦାନ, ଖାଇବା ପିଇବା ଆଦାନ ପ୍ରଦାନ
ଆଦାନ ପ୍ରଦାନ
ଇତ୍ୟାଦି, ଠିକ୍।
ଇତ୍ୟାଦି, କି ଗୋଟେ ମେଳା ମହୋତ୍ସବ ହେଲା, ଗାଁରେ ଗୋଟେ ଶିବ ମନ୍ଦିରର ପ୍ରତିଷ୍ଠା ହେଲା।
ସାମାଜିକ ଯେଉଁ ଚଳଣି ଥିଲା, ଆପଣ ସମାଜରୁ ଯେଉଁ ଶିକ୍ଷାଟା ଆମକୁ ମିଳୁଥିଲା, ଏବେ ଆମେ ଆମ ପଡ଼ିଶା ଘର ଲୋକକୁ ଚିହ୍ନିନେ। ଆପଣ ସେଠି ଯଦି ଜଣେ ସୁଇସାଇଡ଼ କରିଦେଉଛି, ସେଠି ଗୋଟେ ମର୍ଡ଼ର ହେଇଯାଉଛି, ପଡ଼ିଶା ଘର ଲୋକ ଜାଣିପାରୁନାହାନ୍ତି କ'ଣ ହେଉଛି।
ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛେ, ଯେଉଁଭଳି ଆମେ ଷ୍ଟାଟସ୍ ମେଣ୍ଟେନ୍ କରୁଛେ, ସମସ୍ତେ ତ ଷ୍ଟାଟସ୍ ମେଣ୍ଟେନ୍ କରିବାରେ ବ୍ୟସ୍ତ ନା। ଯେହେତୁ ଆମେ ଷ୍ଟାଟସ୍ ମେଣ୍ଟେନ୍ କରୁଛେ, ମାଇକ୍ରୋ ଫ୍ୟାମିଲି ମାନେ ପରିବାର ବର୍ତ୍ତମାନ କମିଯାଇଛି। ଆଉ କିଛି ବର୍ଷ ପରେ ଆମେ ମାଉସୀ ଶବ୍ଦ ପାଇବାନି, ପିଇସି ଶବ୍ଦ ପାଇବାନି, କକା ଶବ୍ଦ ପାଇବାନି, ମାମୁଁ ଶବ୍ଦ ପାଇବାନି, ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ିଏ ଲୋପ ପାଇଯିବ। ଗୋଟିଏ ଗୋଟିଏ ସନ୍ତାନ ନା ସମସ୍ତଙ୍କର ଏବେ ଗୋଟାଏ କିମ୍ବା ଦୁଇଟା, ମ୍ୟାକ୍ସିମମ୍ ଅତି ବେଶୀରେ ଦୁଇଟା, କିନ୍ତୁ ଗୋଟିଏ ଗୋଟିଏ। ଯେଉଁ ଘରେ ମନେ କରାଯାଉ ମୋର ଦୁଇଟି ପିଇସି, ଚାରୋଟି କକା ଥିଲେ, ବର୍ତ୍ତମାନ ଆମ ପରିବାରରେ ଆମେ କମିଗଲୁ। ମୋର ଗୋଟିଏ ଭଉଣୀ, ଗୋଟିଏ ଭାଇନା, ଆମେ ଦୁଇ ଭାଇ ଗୋଟିଏ ଭଉଣୀ। କିନ୍ତୁ ଆମର ଯେତେବେଳେ ମୋ ଭାଇନାର ଗୋଟିଏ ପୁଅ, ମୋର ଦୁଇଟି ଝିଅ,
90% ଫ୍ୟାମିଲି ବର୍ତ୍ତମାନ ଗୋଟିଏ।
ବର୍ତ୍ତମାନ ଗୋଟିଏ। ହଁ, ସେଇ ହିସାବରେ ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ଯୋଗ୍ୟ କରିବାକୁ ଚାହୁଁଛନ୍ତି। ଯେହେତୁ ଯୋଗ୍ୟ କରିବାକୁ ଚାହୁଁଛନ୍ତି, ସମସ୍ତେ ଉଚ୍ଚଶିକ୍ଷିତ ହେଉଛନ୍ତି, ତେଣୁ ବାପା ମା ଅବହେଳା ହେବାଟା ଥୟ। ତେଣୁ ବାପା ମା ଯେହେତୁ ଏଗୁଡ଼ିକ ବୀଜ ବପନ କରୁଛନ୍ତି, ମୁଁ ଏଇଟା ମୋ ମାନେ ଆଇଡ଼ିଓଲୋଜି, ବାପା ମା ପିଲାମାନଙ୍କୁ ଶିକ୍ଷା ଦେବାକୁ ଯାଇ କେବଳ ଯେ ବିଦ୍ୟା ଶିକ୍ଷା ଦେଉଛନ୍ତି, ଏଇଟା ହିଁ ଭୁଲ। ବିଦ୍ୟା ଶିକ୍ଷା, ସାମାଜିକ ଶିକ୍ଷା, ପାରିବାରିକ ଶିକ୍ଷା ଏବଂ ନୈତିକ ଶିକ୍ଷା ସବୁଯାକ ଯଦି ଦେବ, ସନ୍ତୁଳିତ ହୋଇ ସବୁଯାକ କିଛି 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 ପିଲା ମୁଣ୍ଡରେ ପଶିଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ସିଏ ବାପା ମାଆଙ୍କୁ ଅନେଇବ।
ନା, ଏକଥାରେ ମୁଁ ସହମତ ହେଉଛି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ନା, ଆଗକୁ ମଉସା ମାଉସୀ ଖୁଡ଼ି ଏସବୁ ଡାକ ଆଉ ରହିବନି।
ହଁ,
ଆପଣ ଚିନ୍ତା କରୁଛନ୍ତି ଯେ ସେ ମାନେ ଯେଉଁ ଗୋଟିଏ ପିଲା ହେଉଛି ସେଥିପାଇଁ। ଆଉ ଆପଣ ଏବେ ଚିନ୍ତା କରନ୍ତୁ, ଆପଣ ଖୁଡ଼ି ଡାକ ଏବେ ନାହିଁ, ମାଉସୀ ଡାକ ଏବେ ନାହିଁ, ପିଇସି
ହଁ,
ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି
ନାହିଁ, ଆଣ୍ଟିରେ ସବୁ ସରିଗଲା, ଅଙ୍କଲରେ
ଆମର ଯେଉଁ ଭେରାଇଟି ଥିଲା ଆଉ ନାହିଁ।
ସବୁ ସରିଗଲା,
ଆଣ୍ଟି ଅଙ୍କଲରେ ସେଥିରେ ମାମୁଁ ଫାମୁ ସବୁ ସେଥିରେ ରହିଗଲେ।
ସବୁ ସରିଗଲା।
ଆପଣଙ୍କର ମାମୁଁ, ମଉସା, ପିଇସା, ଦାଦା, ସାନାପା, କକା, ଇଏ ସବୁ ଯାକ ଡାକ ଅଙ୍କଲରେ କାମ Over ହେଇଗଲା।
ଦାଦା, କକା, only one word uncle.
ତେଣୁ ମାନେ ଆମେ ଆମ ସଂସ୍କୃତିକି ବି କଳୁଷିତ କରୁଛେ, ଆଉ ଗୋଟେ ସମ୍ପର୍କରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଉଛେ ଜାଣି ଶୁଣିକିରି, ଯେଉଁଥିପାଇଁ କି ଆମେ ନିଜେ ଯଦି ଆମ କୁରାଢ଼ୀ ଗୋଡ଼ରେ ଆମେ ନିଜେ ମାରିବା, ତେବେ ଆମ ଅସୁବିଧାଟା ଆମକୁ ନିଜକୁ ହିଁ ହେବ। ତେଣୁ ବାପା ମା ବୃଦ୍ଧାଶ୍ରମରେ ରହିବାଟା, ଆଜିକାଲି ତ ପିଲା ମାନେ ଶୁଦ୍ଧି ହେବାକୁ ଆସୁନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ମାନେ ଶୁଦ୍ଧି ହେବା ପାଇଁ କହୁଛନ୍ତି, ମଣିଷ ଜନ୍ମ ହେଇଛି, ମରିଗଲା, ମଲା, ସେଥିରେ ଆଉ କ'ଣ ଶୁଦ୍ଧି ଗୁଡ଼ା କ'ଣ ହେବି? ଶୁଦ୍ଧି ହେବାକୁ ବି ଆସୁନାହାନ୍ତି, ବଡ଼ ଦୁଃଖ ଲାଗୁଛି।
ମାନେ ଆମେ ପରମ୍ପରାଠୁ କେତେ ଦୂରେଇ ଯାଇଛେ।
ଆଉ ମୁଁ ବି ସଜେଷ୍ଟ କରିବି ବ୍ୟକ୍ତିଗତ ଭାବରେ, ବୃଦ୍ଧାଶ୍ରମରେ ରହିବାଟା ବରଂ ଭଲ। ଯେଉଁମାନେ ବି ବାପା ମା ଯେଉଁଠି ଘରେ ରଖିଛନ୍ତି, ଏତେ ଅତ୍ୟାଚାର, ଏତେ ନିର୍ଯାତନା ଦେଇକିରି ରଖୁଛନ୍ତି, ମାନେ ଓଡ଼ିଆ ଲୋକ ବାପା ମାଆକୁ ଅବହେଳା କରିବେ, କିନ୍ତୁ ଶ୍ୱଶୁରକୁ ବାପା ଆପଣ ଖାଇଲେଣି କି ନାହିଁ, ଏସବୁ କଥା ଦେଖାଯାଉଛି। ତେଣୁ ଯେଉଁ ଭାଇ ଆମର ପ୍ରଶ୍ନ କରୁଛନ୍ତି ଯେ ବୃଦ୍ଧାଶ୍ରମରେ କାହିଁକି, ତାର ପରିଣାମ ସେ ନିଜେ ହିଁ ସେଥିପାଇଁ ଦାୟୀ, ଆମେମାନେ ହିଁ ଦାୟୀ। ଏବେ ପରସେଣ୍ଟେଜଟା କମ୍ ଅଛି, ଆପଣ ଦେଖନ୍ତୁ ଆଗକୁ ଆହୁରି ଯଦି ଆମେ ସଚେତନ ନ ହେବା, ଆଗକୁ ଆହୁରି
ଆମ ଛୁଆକୁ ସେ ସଂସ୍କାର ଦେଲେନି ନା, ଆମମାନେ ଆମମାନଙ୍କ ଛୁଆକୁ ସଂସ୍କାର ଦେଲେନି। ଆମେ ତାଙ୍କୁ ଇଂଲିଶ ମିଡ଼ିୟମକୁ ନେଲେ, ତାଙ୍କୁ ଆମେ ଅଙ୍କଲ ଡାଡି ଶିଖେଇଲେ, ତାଙ୍କୁ ଆମେ ଆମ ସଂସ୍କୃତି ପରମ୍ପରା ବିଷୟରେ ଶିଖେଇଲେ ନାହିଁ। ଆମର ମଉସା ମାଉସୀ, ଆମେ ମାଇକ୍ରୋ ଫ୍ୟାମିଲି ତାଙ୍କୁ ଶିଖେଇଲେ। ଆମେ ଯେଉଁ ଆମର ଯୌଥ ପରିବାର, ଯେଉଁଥିର ଫାଇଦାଟା ଛୁଆ ଜାଣିପାରିଲାନି। ଯଦି ଗୋଟେ ବଡ଼ ପରିବାର ଅଛି, ଡେଫିନେଟଲି କିଛି ସୁବିଧା ଅଛି, କିଛି ଅସୁବିଧା ଅଛି। କିନ୍ତୁ ସୁବିଧା କେତେ, ଅସୁବିଧା କେତେ, ମେରିଟ୍ କେତେ, ଡିମେରିଟ୍ କେତେ, ଛୁଆ ବୁଝିପାରିଲାନି। ଯେହେତୁ ସେ ମାଇକ୍ରୋ ଫ୍ୟାମିଲିକୁ ଆସିଲା, ସେ ବୁଝିଲା ମୁଁ, ମୋ ସ୍ତ୍ରୀ, ମୋ ଛୁଆ। ତାପରେ ସେ ଆସିଗଲା ମୁଁ, ମୋ ସ୍ତ୍ରୀ, ଛୁଆ ତାର ଯାଉ। ତେଣୁ ସିଏ ତ ନ ଦେଖିଲା ଯେ ବାପା ମାଆଙ୍କର ସେବା ତା ବାପା କରିନି, ତା ମା କରିନି, ସିଏ କାହିଁ ସେଠି ଶିଖିବ? ସେ ଅଟୋମେଟିକାଲି ସେଠୁ ଦୂରେଇଗଲା। ଆଉ ଏଇଟା ଗୋଟେ ଯେଉଁ ପଏଣ୍ଟ ଆପଣ କହିଲେ, ଆଲୋଚନା ହେଲା, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଧୀରେ ଧୀରେ ଆମେ ଯେମିତି ଗୋଟେ ଆମେ ଇରାକକୁ ଯିବା, ସେ ଗୋଟେ ହିନ୍ଦୁ ରାଷ୍ଟ୍ର ତା ନାଁ ଥିଲା ପର୍ସିଆ। ସେଇଠି ବି ଲୋକମାନେ ଥିଲେ, କହୁଥିଲେ ଠିକ୍ ଅଛି, ତା ଘରେ ତ ମୁସଲମାନ ଲୋକ, ମୁଁ କାହିଁ ଆସିବି? ଯେତେବେଳେ ଧୀରେ ଧୀରେ ମୁସଲମାନ ମାନେ ଆସିଲେ, ଆଜି ସେ ହେଉଛି ଇରାନ, ତା ନାଁ ଚେଞ୍ଜ ହେଇଗଲା ଇରାନ। ତା ନାଁ ଥିଲା ବହୁତ ବଡ଼ ହିନ୍ଦୁ ରାଷ୍ଟ୍ର, ତା ନାଁ ଥିଲା ପର୍ସିଆ। ସେମିତି ଆମର ଭାରତବର୍ଷ, ଆମେ ହିନ୍ଦୁ ଲୋକମାନେ, ଆମେ ଗୋଟିଏ, ଆମେ ଦୁଇ, ଆମର ଏକ ଚାଲିଛି। କିନ୍ତୁ ଆପଣ ଯାଆନ୍ତୁ, ଅଲଗା ଧର୍ମକୁ ଯାଆନ୍ତୁ, ମୁଁ ପର୍ଟିକୁଲାରଲି ମୁସଲମାନ ଧର୍ମ କଥା କହୁଛି, ସେମାନଙ୍କର ଗୋଟେ ହିଡେନ୍ ଏଜେଣ୍ଡା ଅଛି ଯେ ସେମାନେ ବହୁତ ଗୁଡ଼ାଏ ଛୁଆ ଜନ୍ମ କରିବେ, ରିଜିନ୍ ହେଉଛି ଯେ ତାଙ୍କର ଦେଖନ୍ତୁ କେତେ ଗୁଡ଼ାଏ, ତାଙ୍କର ହେଉଛି 59 କଣ୍ଟ୍ରି ହେଉଛି ମୁସଲିମ, ସେମାନେ ମୁସଲିମ ବୋଲି ଇଏ କରୁଛନ୍ତି।
ବଂଶ ବିସ୍ତାର କରିବେ।
ଆମର 100 କେତେ କୋଟି, 100 କୋଟିରୁ ଅଧିକ ଜନସଂଖ୍ୟା ହିନ୍ଦୁ, କିନ୍ତୁ କୌଣସି ଗୋଟେ ହିନ୍ଦୁ ରାଷ୍ଟ୍ର ନାହିଁ। ଆମେ ଯଦି କିଛି ଗୋଟେ ମୁଣ୍ଡ ଟେକୁଛି, ତାକୁ ସାଙ୍ଗେ ସାଙ୍ଗେ କହୁଛି ଇଏ ହେଉଛି ମୁଁ ଆମର ଧର୍ମନିରପେକ୍ଷ ଇଏ କରୁନି, ଇଏ ହେଉଛି ଆମର ଅଲଗା ଅସହିଷ୍ଣୁ ହେଇଯାଉଛି ଅଲଗା ଧର୍ମକୁ। କିନ୍ତୁ ମ୍ୟାଟର୍ ହେଉଛି କ'ଣ, ସେମାନେ ଗୋଟେ ହିଡେନ୍ ଏଜେଣ୍ଡା ଚାଲିଛନ୍ତି। ଆମେ ଯଦି ଏବେଠୁ ସଚେତନ ନ ହେବା, ଏବେଠୁ ଆମର ସଂସ୍କୃତି କି ପରମ୍ପରାକୁ ଆମ ଛୁଆକୁ ଆମେ ଜାଣିଲେ ହେବ ନାହିଁ, ଆମର ଉତ୍ତରଦାୟିତ୍ୱ ଯିଏ ନେବ ତାକୁ ଯଦି ଆମେ ନ ଜାଣିବା, ଗୀତା ପାଠ ଟିକେ ପଢ଼ିବ, ଆମର ମହାଭାରତ ରାମାୟଣ ଟିକେ ପଢ଼ିବ, ତା ଦେହରେ ସବୁ ଅଛି। ଆପଣ ଦେଖନ୍ତୁ, ଫରେନ୍ କଣ୍ଟ୍ରିକି ଯାଆନ୍ତୁ, ଯେଉଁଟାକ ଆପଣ ଖ୍ରୀଷ୍ଟିଆନ କଣ୍ଟ୍ରି, ଯେଉଁଟାକ ୟୁରୋପିଆନ୍ କଣ୍ଟ୍ରି, ସେମାନେ ଯେତେ ପ୍ରକାର ରିସର୍ଚ୍ଚ, ଯେତେ ପ୍ରକାର ଇଏ ଆସୁଛି ନା, ସବୁ ଯାକ ଆମର ଏଇ ଗୀତା ମହାଭାରତ ଆସୁଛି। କୌଣସି ଆପଣ କେବେ ଆପଣ ଦେଖିଛନ୍ତି ବାଇବେଲରୁ କି ଆପଣଙ୍କର ଯେଉଁ ଆମର କୋରାନରୁ କେବେ କୌଣସି ଗୋଟେ ପଏଣ୍ଟ ଆଇଛି, ତାକୁ ନେଇକି ନାସା ହଉ କି କୌଣସି ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁମାନେ ଡେଭଲପ୍ କଣ୍ଟ୍ରି, ଆମେ ତ ବର୍ତ୍ତମାନ ଡେଭଲପିଂରେ ଅଛେ, ସେମାନେ କେବେ ଗବେଷଣା କରି ନା? ଯଦି ବି ଆପଣ ଦେଖନ୍ତୁ, ନାସା ବି ଆଜି ରିସର୍ଚ୍ଚ କରୁଛି ସେଇ ଗୀତା ଉପରେ। ହ୍ୟୁମାନ୍ ବିଙ୍ଗର ଯାହା ବି ପ୍ରୋବ୍ଲେମ୍ ଅଛି, ଅଲ୍ ସଲ୍ୟୁସନ୍ is Gita. ଗୋଟିଏ ବହି, ତା ଦେହରେ ସଲ୍ୟୁସନ୍ ଅଛି। କିନ୍ତୁ ସେ ଜିନିଷଟାକୁ ଆମ ପିଲାମାନଙ୍କୁ ଆମେ ଜଣାଉନେ। ଯଦି ପିଲାମାନେ ସକାଳୁ ଉଠି, ପିଲା ରାଜି ହେବନି, ଆମ ଛୁଆ ସ୍କୁଲକୁ ଯିବାକୁ ସକାଳୁ କ'ଣ ଉଠେ, ଆମେ ତାକୁ ବାଧ୍ୟ କରୁ, ବାପାରେ ଉଠୁ, ଚାଲେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି। ଆମେ ସେଇ ଜିନିଷଟା ଯଦି ଆମେ ସକାଳୁ ତାକୁ କହିବା, ବାପାରେ ତୁ ଗୀତା ଧାଡ଼ି ପଢ଼ ଡେଲି, ପ୍ରଥମେ ସେ ରାଜି ହେବନି, କାରଣ ତା ଦେହରେ ପଢ଼ିନି, ସେ ଦେଖିନି, ଆମେ ପଢ଼ିନି, ଆମ ଛୁଆ କେଉଁଠି ପଢ଼ିବ? କିନ୍ତୁ ଏଇଟା ଧୀରେ ଧୀରେ ଯଦି ଆମେ ନ କରିବା, କାଲି ହୁଏତ ଆମ ସକାଳେ ଯେମିତି ଇରାନର ପରିସ୍ଥିତି ହେଇଛି, ଇଣ୍ଡିଆର ପରିସ୍ଥିତି ବହୁତ ଜଲ୍ଦି। ଏବେ ଗୋଟେ ଫରେନ୍ ଏଷ୍ଟିମେଟ୍ ମୁଁ ଦେଖିଥିଲି, 2050 ବେଳକୁ ମୁସଲିମ ବହୁଳ ହେଇଯିବ ଇଣ୍ଡିଆ। କେତେଟା ଷ୍ଟେଟ୍ ଯେମିତି ଦେଖନ୍ତୁ, କେରଳ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସେପଟେ ଆପଣ ମିଜୋରାମ, ସିକିମ୍ ଫିକିମ୍ ଦେଖନ୍ତୁ, ସେ ତାଙ୍କର ଅଲଗା, ଆମର ହିନ୍ଦୁମାନେ ସେଠି ହେଉଛି ସଂଖ୍ୟାଲଘୁ। ଦିନେ ସେଠି ବି ହେଇଥିଲା। ଆପଣ ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଆମେ ଇରାନ କଥା କହିଲେ, ଆପଣ କାଶ୍ମୀର କଥା କହୁନାହାନ୍ତି, ସେଠି ହିନ୍ଦୁ ରାଜା ଥିଲେ ହରି ସିଂ। କ'ଣ ମୁସଲମାନଙ୍କ ଷ୍ଟେଟ୍ରେ ହରି ସିଂ ରାଜା ହେଇପାରିବେ ନାହିଁ? ସେଠି ଥିଲା ହିନ୍ଦୁ ବହୁଳ ରାଜ୍ୟ ଥିଲା। ଆଜି ଦେଖନ୍ତୁ, 70% ମୁସଲମାନ, 30% ହେଉଛନ୍ତି ହିନ୍ଦୁ। ଯେଉଁଠିକି ଯେଉଁ 30%କୁ ସେମାନେ ତାଙ୍କର ଷ୍ଟ୍ରାଟେଜି ହେଉଛି, ସେମାନେ ଧୀରେ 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 ତାଙ୍କର ବଢ଼େଇବେ। ଯେତେବେଳେ ତାଙ୍କର ସଂଖ୍ୟା ଗରିଷ୍ଠ ଆସିଯିବ, ସେମାନେ ଦାବି କରିବେ ଆମ ଷ୍ଟେଟ୍ ଦାବି କରିବେନି, ହିନ୍ଦୁମାନଙ୍କୁ ଖଦଡ଼ିବେ, ଅଲଗା ହିନ୍ଦୁମାନଙ୍କୁ ଖଦଡ଼ିବେ। ଯେମିତି ଆମର ପଣ୍ଡିତମାନଙ୍କୁ, କାଶ୍ମୀର ପଣ୍ଡିତମାନଙ୍କୁ ବିଦା କରିଦିଆଗଲା, ତମ ଝିଅ ବୋହୂକୁ ଛାଡ଼ିକି ତୁମେ ଯାଅ ଏଠୁ। ଅବି ସେଇ ଏଜେଣ୍ଡାରେ ବହୁତ ଷ୍ଟେଟ୍ରେ ଏବେ କାଲିର ଆପଣ ନ୍ୟୁଜ୍ ଦେଖିଥିବେ, ୟୁପିରେ ଗୋଟେ ସ୍କୁଲରେ କେମିତି ସ୍କୁଲରେ ହିନ୍ଦୁ ପିଲାମାନେ ପଢ଼ୁଛନ୍ତି ତ ମୁସଲମାନ ଇଏ ତାଙ୍କୁ ଅନଲାଇନରେ ପାଠ ପଢ଼ା ହେଇକିରି ମୁସଲମାନ ଧର୍ମକୁ କନଭର୍ଟ କରାହେଉଛି। ତାକୁ କାଲି 3 ଜଣ 4 ଜଣ ଆରେଷ୍ଟ ହେଇଛନ୍ତି। ତେଣୁ ଆମମାନଙ୍କୁ ଏଇ ସଚେତନତା ଆମମାନଙ୍କ ଭିତରେ ଆଣିବାକୁ ପଡ଼ିବ। ଆମ ଯେତେ ଦୂର ପାରୁପାରୁଛୁ ଆମର ପାରିପାର୍ଶ୍ୱିକ ଅବସ୍ଥାରେ ଆମ ପିଲାମାନେ ଅଛନ୍ତି, ଆମର ନିୟର ଡିଅର୍ ଅଛନ୍ତି, ତାଙ୍କୁ ଜଣାଇବାକୁ ପଡ଼ିବ। ହୁଏତ ସେମାନେ ମାନିବେନି, କେତେକ ଲୋକ କହିବେ ହଁ କ'ଣ ଅଛି ଆପଣ ଯେଉଁ ବେକାର କଥା କହୁଛନ୍ତି। ଡେଫିନେଟଲି କିଛି ତ ଗୋଟେ ଇନିସିଏଟିଭ୍ ନେବାକୁ ପଡ଼ିବ, ନନେଲେ ହେବନି।